Hello, good morning. ଆଜି ଆମେ ବାହାରିଲୁ ଦାସବାବୁ ତାଙ୍କ ଗାଁକୁ। ଗାଁ କେଉଁଠି ତମର?
ଜଗନ୍ନାଥ ପ୍ରସାଦ।
କେଉଁଠି ସେଇଟା?
ଆଖୁଆପଦା ଜଗନ୍ନାଥ ପ୍ରସାଦ। ଚାଲ ଦେଖିବ, ସେଠି ମାଙ୍କ ମନ୍ଦିର ଅଛି, ମା ଖଡ଼ଗଧାରିଣୀ।
ଚାଲ ଚାଲ, ଆଗକୁ ଆଗକୁ କ'ଣ ହଉ ସବୁ ଆପଣମାନେ ଦେଖନ୍ତୁ। କେମିତି ଲାଗୁଛି ମୁଁ ଆପଣମାନେ କମେଣ୍ଟ ଦ୍ୱାରା କହିବେ। ନିଜେ ନିଜେ ଶାଢ଼ୀ ପିନ୍ଧୁଛି, ଆଜି ଏମିତି ପିନ୍ଧିଛି। ଆଉ ଠାକୁରଙ୍କୁ ଜୁହାର ହେଇକି ବାହାରିଲି। ବର୍ଷା ବି ପ୍ରବଳ ହେଉଛି। ବାହାରିଲି ଏବେ, ଜୁତା ପିନ୍ଧିବି। ଏଇଠି ଚାଲ।
ଚାଲ। ହଁ, ରେଡ଼ି।
ବାହାରିଲୁ ଆମେ ଦି ଜଣ।
ଆସ।
ବର୍ଷା ପ୍ରବଳ। ଚାଲିଲୁ, ଘର କେମିତି ଲାଗିଲା ହେଲା? ଆଁ? ଏବେ ଆମେ ଚାଲିଲୁ। ଦାସବାବୁଙ୍କ ଗାଁକୁ ଫାର୍ଷ୍ଟ ଟାଇମ୍ ଯାଉଛି, କ'ଣ କେମିତି ଦେଖିବା। ତମେ ଆଗରୁ ଯାଇଥିଲ ନା?
ବହୁତ ଥର ଯାଇଛି।
ବହୁତ ଥର। ତମ ଗାଁ ସେଇଠି ବୋଲି ମତେ କାହିଁ କହିନ ତ?
କହିନାହିଁ ଆଉ।
ଚାଲ ଚାଲ, କ'ଣ ଅଛି କ'ଣ ସବୁ ଦେଖିବା।
ଚାଲ।
ଛୋଟ ଛୁଆଟା ନାଚୁଛନ୍ତି।
ତମେ ନାଚିଲେ କର କର କର, ମଜା ମଜା।
ମୁଁ ଶାଢ଼ୀ ଦେଖିଛି, ବହୁତ କଷ୍ଟରେ ଶାଢ଼ୀ ପିନ୍ଧିକି ଆସିଛି। ଦାସବାବୁଙ୍କ ଗାଁ ଭିତରେ ଟିକେ ଟିକେ ପଶିଲୁ। ଦିପଟେ ବିଲ ନା ନଈ ଲୋ ଏଇଟା?
ବିଲ।
ବିଲ ଦେଖାଯାଉଛି, ନଈ। ଆଉ କେତେ ବାଟ ହେଲା? ଅଳ୍ପ ବାଟ ନା?
ଆଉ 2-3 କିଲୋମିଟର।
ଏଇଟା ଯୋଉ ମାନେ ଅଧିକ ପାଣି ନହେଲେ ସେଠି ତ ସବୁ ବସୁଥିବେ ନା?
ପାଣି ଛଡ଼ାଯାଏ ନା।
ସୁନ୍ଦର ଜାଗା। ଛାତି ମୋର ଧକ୍ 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 ହଉଛି। ଆକ୍ଚୁଆଲି ମୋର ଛାତି ଧକ୍ ଧକ୍ ହଉଛି, ଯାଉଛି ତାଙ୍କ ପଡ଼ିଗଲେ କି
କଣ?
ଘର।
ହଁ, ଏଇ ଯୋଉ କାରଟା ବାହାରୁଛି।
ହଉ ହଉ। ଏଇଠି ଆମେ ଘରେ ପହଞ୍ଚି ଯାଉଛୁ ଖଡ଼ଗଧାରିଣୀ ମାଆଙ୍କ ପାଖକୁ। ମୁଁ ବହୁତ ତାଙ୍କ ବିଷୟରେ ଶୁଣିଛି, ତ ତାଙ୍କୁ ଦେଖିଲା ପରେ ମୋତେ ବହୁତ ଭଲ ଲାଗିଲା। ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ ମାଆଙ୍କ ମନ୍ଦିର।
ମୁଁ ନେଇକି ଆସିଥିଲି।
ହଁ, ଅଙ୍କୁଲ ମୋ ସହିତ କଥା ହେଇଗଲା।
ଜାଗା କିନ୍ତୁ ସତରେ ମସ୍ତ ହେଇଛି।
ହୁଁ।
ମାନେ କିଛି ଲାଗୁନଥିବ ନା?
ନା।
ଦିନ ଦେଖିଲା ବେଳକୁ।
ଚାରିପଟ ଯାକ ପାଚେରୀ, ତା ପାଚେରୀ।
ରାଜବାସ।
ଏଇଠି ଆସିକି ଆମ ଖାଇବା ରେଡ଼ି ହେଇଛି। ଇଏ ତ ଦାସ ବାବୁ, ଇଏ ହେଉଛନ୍ତି ଦାଦାଙ୍କ ଦୁଇଟା ପୁଅ, ସେ ବଡ଼ ପୁଅ, ଇଏ ସାନ ପୁଅ। ଆମେ ଏଇଠି ସବୁ ବସିକି ଖାଇବା ଖାଇଲୁ ଆଉ ଖାଇବା ବହୁତ ବଢ଼ିଆ ହେଇଥିଲା। ଏଇଠି ସମସ୍ତେ ଲଞ୍ଚ କରି ଫେରିଲା ବେଳେ ପୁଣି ଟିକେ ଆନିକଟରେ ଟିକେ ବୁଲିକି ଫଟୋ ଉଠେଇକି ଆସିଲୁ, ଘରକୁ ଫେରିଲୁ ଆମେ ସବୁ। ସେଠି ଦାଦାଙ୍କ ପୁଅ ଦୁଇଟା ପଳେଇଲେ, ଆମେ ଏଠି ଫେରି ଆସିଲୁ। ପାଣି। ଘରେ ଆସିକି ଏବେ ପହଞ୍ଚିଲି। ରୁମ୍ର ହାଲତ ତ ପୁରା ଖରାପ ହେଇଯାଇଛି। ଦାସ ଏଇଠି ଥକି ଯାଇଛ ନା? ରୁମ୍ର ହାଲତ ଛାଡ଼।
ଗୋଟେ ବିଜୟ ଦେବରକୋଣ୍ଡା ଲୁକ୍ ନେଇଛି।
ରହିଲି ସାଙ୍ଗମାନେ, ଭିଡ଼ିଓଟା ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କେମିତି ଲାଗୁଛି କମେଣ୍ଟ ଦ୍ୱାରା କହିବେ। ଜୟ ଜଗନ୍ନାଥ।